ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେର ଫାଷ୍ଟ ଇନ୍ ଓଡ଼ିଶାର ପାର୍ଟ 2 ଆଲୋଚନା କରିବା। ଯଦି ଆପଣ ଏହାର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଚେକ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଓଡ଼ିଆ ପୋଏଟ୍ ସାରଳା ଦାସ ଲେଖିଥିଲେ। ବିଧାନସଭାର ପ୍ରଥମ ଓଡ଼ିଆ ସ୍ପିକର ଥିଲେ ମୁକୁନ୍ଦ ପ୍ରସାଦ ଦାସ। ବିଧାନସଭାର ପ୍ରଥମ ଓଡ଼ିଆ ଡାଇ ସ୍ପିକର ଥିଲେ ନନ୍ଦକିଶୋର ଦାସ। ଓଡ଼ିଆ ରେସିପିଏଣ୍ଟ ସାର୍ ଆୱାର୍ଡ଼ ପ୍ରଥମେ କିଙ୍ଗ ସୁହେଲଦେବ ଅଫ୍ ବମଣ୍ଡାଙ୍କୁ ମିଳିଥିଲା। ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମ ଓଡ଼ିଆ ୟୁନିୟନର କ୍ୟାବିନେଟ୍ ମିନିଷ୍ଟର ଥିଲେ। ଲାୟନ୍ସ କ୍ଲବର ପ୍ରଥମ ଓଡ଼ିଆ ଗଭର୍ଣ୍ଣର ବସନ୍ତ କୁମାର ପାଣିଗ୍ରାହୀ ଥିଲେ। ଓଡ଼ିଶାର ପ୍ରଥମ ବ୍ୟାଙ୍କ ଚେୟାରମ୍ୟାନ୍ ଥିଲେ ବିଧୁଭୂଷଣ ସାମଲ। ଓଡ଼ିଶାର ଦେବାଶିଷ ମହାନ୍ତି ପ୍ରଥମ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟର ଥିଲେ। ଓଡ଼ିଶାର ସୁବ୍ରତ ଦାସ ପ୍ରଥମ କ୍ରିକେଟ ଅମ୍ପାୟାର ଥିଲେ। ଓଡ଼ିଶାର ଶିବସୁନ୍ଦର ଦାସ ପ୍ରଥମ ଓପନିଂ ବ୍ୟାଟ୍ସମ୍ୟାନ୍ ଥିଲେ ଇଣ୍ଡିଆ କ୍ରିକେଟ ଟିମ୍ର। ସଞ୍ଜୟ ରାଉଲଙ୍କୁ ଓଡ଼ିଶାର କ୍ରିକେଟ ରେସିପିଏଣ୍ଟ ତରଫରୁ ପ୍ରଥମ ଏକଲବ୍ୟ ଆୱାର୍ଡ଼ ମିଳିଥିଲା। ଦିଲ୍ଲୀପ ତିର୍କୀ ଓଡ଼ିଶାର ପ୍ରଥମ ଅଲିମ୍ପିକ୍ ପ୍ଲେୟର ଥିଲେ। ରମାକାନ୍ତ ରଥଙ୍କୁ ଓଡ଼ିଆ ପୋଏଟ୍ ରେସିପିଏଣ୍ଟ ତରଫରୁ ସରସ୍ୱତୀ ସମ୍ମାନ ମିଳିଥିଲା। ହୃଷିକେଶ ପଣ୍ଡା ପ୍ରଥମ IAS topper ଥିଲେ ଇଣ୍ଡିଆର। ଓଡ଼ିଶାର ସୀତାକାନ୍ତ ମିଶ୍ର ହିନ୍ଦୀ ଫିଲ୍ମର ପ୍ରଥମ ପ୍ରଡ୍ୟୁସର ଥିଲେ। ଫିଲ୍ମର ନେମ୍ ହେଉଛି ଶୋଧ। ଓଡ଼ିଶାର ପ୍ରଥମ ନୋବେଲିଷ୍ଟଙ୍କ ନାଁ ହେଉଛି ଉମେଶ ଚନ୍ଦ୍ର ସରକାର। ଓଡ଼ିଶାର ପ୍ରଶାନ୍ତ ନନ୍ଦ ହିନ୍ଦୀ ଫିଲ୍ମର ପ୍ରଥମ ଡାଇରେକ୍ଟର ଥିଲେ। ଗୋପୀନାଥ ମହାନ୍ତିଙ୍କୁ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଓଡ଼ିଶାର ପ୍ରଥମ ଆର୍ଟ ଫିଲ୍ମ ପ୍ରଡ୍ୟୁସର ଥିଲେ ମନମୋହନ ମହାପାତ୍ର। ପ୍ରଥମ ଓଡ଼ିଆ ରୟାଲ ପ୍ରିଜନର ହେଉଛନ୍ତି ରାଜକୃଷ୍ଣ ବୋଷ। ଓଡ଼ିଶାର ପ୍ରଥମ ସୁଇମ୍ ଆକ୍ରସ୍ ବ୍ରିଟିଶ ଚ୍ୟାନେଲ ଯିଏ କରିଥିଲେ, ତାଙ୍କର ନାଁ ହେଉଛି ମିହିର ସେନ। ଓଡ଼ିଶାର ଡକ୍ଟର ରାଧାନାଥ ରଥଙ୍କୁ ପ୍ରଥମେ ଅନୁବ୍ରତ ଆୱାର୍ଡ଼ ମିଳିଥିଲା। ଦୂରଦର୍ଶନ ଚ୍ୟାନେଲର ପ୍ରଥମ ଓଡ଼ିଆ ନ୍ୟୁଜ୍ ରିଡର ଥିଲେ ଦେବପ୍ରସାଦ ଦାସ। ଡକ୍ଟର ପ୍ରାଣକୃଷ୍ଣ ପରିଜା ପ୍ରଥମ ଓଡ଼ିଆ ସାଇଣ୍ଟିଷ୍ଟ ଥିଲେ। ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଥିଲେ। ଫକୀରମୋହନ ସେନାପତି ପ୍ରଥମ ଓଡ଼ିଆ ଷ୍ଟୋରି ରାଇଟର ଥିଲେ। ସାମନ୍ତ ଚନ୍ଦ୍ରଶେଖର ପ୍ରଥମ ଓଡ଼ିଆ ଜ୍ୟୋତିଷ ଥିଲେ। ପଣ୍ଡିତ ମୃତ୍ୟୁଞ୍ଜୟ ପ୍ରଥମ ଓଡ଼ିଆ ଗ୍ରାମାରିଆନ୍ ଥିଲେ। କଂଗ୍ରେସ ପାର୍ଟିର ପ୍ରଥମ ଜେନେରାଲ ସେକ୍ରେଟାରୀ ଶ୍ୟାମସୁନ୍ଦର ମହାପାତ୍ର ଥିଲେ। ଗୌରୀଶଙ୍କର ରାୟ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ଏଡିଟର ଥିଲେ। ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କାଳୀଚରଣ ପଟ୍ଟନାୟକ ଥିଲେ। ହୃଦାନନ୍ଦ ନାୟକ ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ପ୍ରଥମ ଅତି ବିଶିଷ୍ଟ ସେବା ପଦକ କାମାକ୍ଷା ପ୍ରସାଦ ସିଂଦେଓଙ୍କୁ ମିଳିଥିଲା। ପ୍ରଥମ DSP Guruprasad Das ଥିଲେ। ପ୍ରଥମ ଏସେର ନାଁ ହେଉଛି ବିବେକୀ, ଯାହାର ରାଇଟର ଥିଲେ ଲେଟ୍ ରାଧାନାଥ ରାୟ। ସୀତା ବିବାହ ଓଡ଼ିଶାର ପ୍ରଥମ ଫିଲ୍ମ ଥିଲା। ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ
କଳିଙ୍ଗ ଷ୍ଟୁଡିଓ
ଓଡ଼ିଶାର ପ୍ରଥମ ଫିଲ୍ମ ଷ୍ଟୁଡ଼ିଓ। କଟକରେ ଅବସ୍ଥିତ ରେଭେନ୍ସା ଗାର୍ଲ ହାଇସ୍କୁଲ ଓଡ଼ିଶାର ପ୍ରଥମ ଗାର୍ଲ ହାଇସ୍କୁଲ। ବୁର୍ଲାରେ ଅବସ୍ଥିତ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ। କଟକରେ ଅବସ୍ଥିତ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ ଓ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you.